ଚନ୍ଦ୍ରଜିତ, ତୁ ଆସି ଏଠି?
ହଁ ରାଧା, ମୁଁ ତୋରି ପାଖକୁ ଆସିଛି।
ମୋ ପାଖକୁ ଆସିଛୁ?
ହଁ।
ହେଲେ ମୋ ପାଖରେ ତୋର କାମ କ'ଣ?
କହିବି ରାଧା, ମୁଁ ସବୁ କହିବି। ଏଇ ରାଧା, କ'ଣ କହିବି କହୁନୁ?
ତୋର କିଛି କହିବା ଦରକାର ନାହିଁ, ଚାଲିଯା, ଚାଲିଯା ଏଠୁ।
ଓ ରାଧା, ଯୋଉ କଥା କହି କହିଲି ଏତେ ବର୍ଷ ବିତିଗଲାଣି, ମୁଁ କ'ଣ ସେଇ କଥା ଏତେ ସହଜରେ କହିପାରୁଛି? ତୁ ଖାଲି ଏକା ଏକା ଏଠିକି ଆସିଛୁ ବୋଲି ମୁଁ ତୋ ପଛେ ପଛେ ଗୋଡ଼େଇ ଆସିଛି, ଆଉ ସେଇ କଥା କହିବାକୁ ମୋ ମନ ଭିତରେ ମୁଁ ସାହସ ବାନ୍ଧୁଛି।
ବାନ୍ଧୁଥା, ସେମିତି ମନେ ମନେ ସାହସ ବାନ୍ଧୁଥା। ହେଲେ ତୋ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ କି ଧୈର୍ଯ୍ୟ ବି ନାହିଁ। ଆସୁଛି ମୁଁ।
ହ୍ୟାଲୋ, ଶୁଣ।
ଓହୋ, ଯାହା କହିବାର ଅଛି ଶୀଘ୍ର କହ।
ରାଧା, ମୁଁ ତତେ ଭଲ ପାଏ, ତତେ ମୁଁ ବାହା ହେବାକୁ ଚାହେଁ।
ତୁ ଗୋଟେ ଭୁଲ ଜାଗାରେ ଭୁଲ ଠିକଣାରେ ପହଞ୍ଚାଇ ଚନ୍ଦ୍ରଜିତ। ମତେ ବାହା ହେବା ପାଇଁ ହାତ ବଢେଇବା ଆଗରୁ ମୁଁ ଆଉ କାହାର ହେଇସାରିଛି। ଏ ଦେହ ମନକୁ ମୁଁ ଆଉ କାହା ପାଖରେ ସମର୍ପି ଦେଇଛି। ପରିସ୍ଥିତି ଏମିତି ହେଇଛି ଯେ ତା ଛଡ଼ା ମୁଁ ଦୁନିଆରେ ଆଉ କାହାର ବି ହେଇପାରିବିନି। ମତେ ଭଲ ପାଇବା କଥା ମନରୁ ଭୁଲିଯା, ମତେ ବାହା ହେବା କଥା ମନରୁ ଦୂରେଇ ଦେଇ ତୁ ତୋ ବାଟରେ ଚାଲିଯା ଚନ୍ଦ୍ରଜିତ। ଆରେ, ଏ ଦୁନିଆରେ ଆହୁରି ଭଲ ଝିଅ ତୋତେ ମିଳିବେ। ବାଛି ବାଛି ଗୋଟେ ଭଲ ଝିଅ ଦେଖି ବାହା ହେଇ ପଡ଼ି ତୁ ସୁଖରେ ସଂସାର କରିବୁ। ଚାଲିଯା ଚନ୍ଦ୍ରଜିତ, ଚାଲିଯା ତୁ। ଚନ୍ଦ୍ରଜିତ, ତୁ ଏମିତି ଚୁପଚାପ କିଛି ବି କହିବୁନି?
କହିବି ରାଧା, ସେଇ ପଦିଏ କଥା କହିବି, ମୁଁ ତତେ ଭଲ ପାଏ।
ଆରେ, ମତେ ଭଲ ପାଇଲେ ତୋତେ ଲାଭ କଣ ମିଳିବ?
ଲାଭ କ୍ଷେତ୍ର ହିସାବ କରିବାକୁ ମୁଁ ତତେ ଭଲ ପାଇନଥିଲି ରାଧା। ତତେ ଭଲ ପାଉଥିଲି, ଭଲ ପାଉଛି, ଏ ଦେହର ଜୀବନ ଥିବା ଯାଏ ସେମିତି ଭଲ ପାଉଥିବି।
ଚନ୍ଦ୍ରଜିତ, ତୋତେ ମୁଁ କେତେ ଥର କହିବି, ଆଉ ଜଣଙ୍କ ସାଙ୍ଗରେ ଖୁବ ଶୀଘ୍ର ମୋ ବାହାଘର ହବ।
ହଉ, ତୋ ବାହାଘର ହେଲେ ଏ ଦୁନିଆରେ ସବୁଠୁ ବେଶୀ ଖୁସି ହେବି ମୁଁ। ତୋ ସୁଖ ସଂସାର ପାଇଁ ଈଶ୍ୱରଙ୍କ ପାଖରେ 100 ମାନସିକ କରିବି ମୁଁ। ତୋ ଶଙ୍ଖା ସିନ୍ଦୁର ଦୀର୍ଘାୟୁ କାମନା କରି ମୋ ଆୟୁଷକୁ ତୋ ସ୍ୱାମୀକୁ ଦେବାକୁ ପ୍ରସ୍ତୁତ ଅଛି ମୁଁ।
ଚନ୍ଦ୍ରଜିତ, ଏ ତୋର କି ଭଲ ପାଇବାରେ, ଏ ତୋର କି ଭଲ ପାଇବା?
ଏ ମୋର ସେଇ ଭଲ ପାଇବା, ଯୋଉ ଭଲ ପାଇବାରେ ସ୍ୱାର୍ଥ ନାହିଁ କି ଛଳନା ନାହିଁ। ତୁ ତ ଭଲ କି ଜାଣିଛୁ, ଏତେ ବଡ଼ ଦୁନିଆରେ ମୋ ବାପା ମା ଭାଇ ଭଉଣୀ କେହି ନାହାନ୍ତି। ମୁଁ ଏକା, ସମ୍ପୂର୍ଣ୍ଣ ଏକା ମୁଁ। ସତ କହୁଛି ରାଧା, ମୋ ହୃଦୟରୁ କହୁଛି, ଅନେକ ଦିନ ହେଇଗଲାଣି ତତେ ମୁଁ ମନେ ମନେ ଭଲ ପାଇ ସାରିଛି ଲୋ, ତତେ ମୁଁ ନିଜର କରି ସାରିଛି। ଆଉ ଏତେ ନିଜର କରିଛି ଯେ ଚାଲ ଦେଖିବୁ, ଚାଲ, ମୋ ଘରର ପ୍ରତ୍ୟେକ କାନ୍ଥ ବାଡ଼ରେ ମୁଁ ଜଣଙ୍କର ଛବି ଆଙ୍କିଛି, ଆଉ ସେ ଜଣକ ହଉଛି ମୋ ରାଧା। ଯଦି ଛାତି ଚିରି ଦେଖି ହୁଅନ୍ତା ତାହେଲେ ମୁଁ ଏବେ ଦେଖେଇ ଦିଅନ୍ତି, ମୋ ଛାତି ଭିତରେ ବି ମୋ ରାଧା ଅଛି। ମୋ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ମୁଁ ରାଧା କଥା ଭାବୁଛି। ମୁଁ ଯୁଆଡ଼େ ଚାହୁଁଛି, ଯୁଆଡ଼େ ଦେଖୁଛି, କେବଳ ଜଣଙ୍କର ଛବି ଦେଖିବାକୁ। ସେ ଜଣ ହଉଛି ମୋ ରାଧା।
ଏ ଚନ୍ଦ୍ରଜିତ, ଏ ରାଧା ତ ଭଲ ପାଇବାର ଦାମ ଦେଇପାରିବନି ରେ, କେବେ ବି ଦେଇପାରିବନି।
ଏ ରାଧା, ମୋ ଭଲ ପାଇବାର ଦାମ ତୁ ମତେ ଦେବା ଦରକାର ନାହିଁ, କାହିଁକି ନା ତୁ ମତେ ଭଲ ପାଉନୁ, ମୁଁ ତତେ ଭଲ ପାଉଛି।
ଚନ୍ଦ୍ରଜିତ,
ସତ କହୁଛି ରାଧା, ମୋ ହୃଦୟରୁ କହୁଛି, ତୁ ଯାହାକୁ ବାହ, ଯାହା ସହ ସଂସାର କର, ଏ ଦୁନିଆରେ ସବୁଠୁ ବେଶୀ ଖୁସି ହେବି ମୁଁ। ସତ କହୁଛି ରାଧା, ସାରା ଜୀବନ ତୋ ଆଖିରେ ମୋ ଟୋପା ବି ଲୁହ ଦେଖିବାକୁ ଚାହୁଁନି। ଆଉ ଯଦି ଆବଶ୍ୟକ ହୁଏ ମୁଁ ତୋ ପାଇଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି।
ଚନ୍ଦ୍ରଜିତ, କଣ କହିଲୁ ତୁ?
କାହିଁକି ନା ଏ ଚନ୍ଦ୍ରଜିତ ତତେ ଭଲ ପାଏ। କେବଳ ତତେ ଭଲ ପାଏ।
ଏ ଚନ୍ଦ୍ରଜିତ ମତେ ଏତେ ଭଲ ପାଉଥିଲା।
ସ୍କୁଲଠୁ କଲେଜ ପର୍ଯ୍ୟନ୍ତ ମୋ ସହିତ ପାଠ ପଢ଼ିଲା, ହେଲେ କେବେ ଥରେ ମୁହଁ ଖୋଲି କହିଲାନି ଯେ ସିଏ ମୋତେ ଭଲ ପାଏ ବୋଲି। ଆଜି ମୋର ଏମିତି ପରିସ୍ଥିତିରେ ସିଏ ମୋତେ କହୁଛି କ'ଣ ନା ସିଏ ମୋତେ ଭଲ ପାଏ, ଭଲ ପାଏ ସେ ମୋତେ।
ଦିଦି, ନାଇଁ ନାଇଁ, ରାଧା।
ଶୁଣ।
କଣ ହେଇଛି?
ଦେଖ, ପରିସ୍ଥିତି ବହୁତ ଜଟିଳ ହେଇଯାଇଛି।
କଣ ହେଇଛି?
ମୋ ସାନ ଭଉଣୀ ସନ୍ଧ୍ୟା ଜଣକୁ ଭଲ ପାଉଥିଲା ବୋଲି ତାକୁ ମାରି ଦିଆଗଲା।
ସାନ ଦିଦିକି ମାରି ଦିଆହେଇଛି?
ଏତେ ବଡ଼ ପାଟି କରନି, କେହି ଯେମିତି ନ ଜାଣିପାରନ୍ତୁ ଯେ ମୋ ସାନ ଭଉଣୀ ସନ୍ଧ୍ୟାକୁ ମାରି ଦିଆଯାଇଛି ବୋଲି।
ହେଲେ ଏଇ କଥା କହିବା ପାଇଁ ତମେ କଣ ମତେ ଏଠିକି ଡାକିଥିଲ?
ନା ନା।
ଏ କଥାଟା କଣ ଘରେ କହି ହେଇନଥାନ୍ତା?
ଆରେ, ଏଇ କଥା କହିବା ପାଇଁ ମୁଁ ତୁମକୁ ଡାକିନଥିଲି।
ଆଉ?
ମୁଁ ତୁମକୁ ଏଇଥିପାଇଁ ଡାକିଥିଲି ଯେ ମୁଁ ତମ ପିଲାର ମା ହବାକୁ ଯାଉଛି। ଦେଖ, ମୋ ସାନ ଭଉଣୀ ସନ୍ଧ୍ୟା ଜଣକୁ ଭଲ ପାଉଥିଲା ବୋଲି ତାକୁ ମାରି ଦିଆଗଲା, ହେଲେ ମୁଁ ତ ଏବେ ତମ ପିଲାର ମା ହବାକୁ ଯାଉଛି।
ତମେ ଗୋଟେ କାମ କର, ଏସବୁ ପାଇଁ ଦାୟୀ ହଉଛି ମୁଁ, ତମେ ମତେ ମାରିଦିଅ, ସବୁ ଦୋଷ ମୋର, ମାରି।
ନାଇଁ କାହ୍ନା, ତମର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ବାହାଘର ଆଗରୁ ତମ ସହିତ ଏମିତି ପାପ ସମ୍ପର୍କ ରଖିବାଟା ମୋର ପ୍ରଥମ ଭୁଲ।
ନାଇଁ ଦିଦି, ଏସବୁ ପାଇଁ ଦାୟୀ ହଉଛି ମୁଁ, ତମେ ମତେ ମାରିଦିଅ, ମାରିଦିଅ ମତେ।
ଚୁପ୍ କର ତମେ। ସତ ସବୁବେଳେ ସତ କାହ୍ନା।
ମୁଁ ସତ ମିଛ କଥା କହୁନି ରାଧା, ହେଲେ ତମର ଯଦି କିଛି କ୍ଷତି ହେଇଯାଏ ତାହେଲେ ମୁଁ ଜମା ସହିପାରିବିନି। ତମର କିଛି ହବା ଆଗରୁ ବରଂ ତମେ ମତେ ମାରିଦିଅ।
ନାଇଁ କାହ୍ନା।
ମାରିଦିଅ ମତେ।
କିଛି ବି ଲାଭ ହବନି। ସତ କଥାଟା ଜଣା ପଡ଼ିଗଲା ପରେ ମୋ ମାମୁଁ ମତେ କେବେ ବି ଆଉ ବଞ୍ଚିବାକୁ ଦେବେନି।
ତାହେଲେ ଏବେ ଆମେ କଣ କରିବା? କଣ କରିବା ଆମେ?
ତମେ ପାରିବ?
କଣ?
ତମେ ମତେ ତମ ଗାଁକୁ ନେଇ ଯାଇପାରିବ?
ଆମ ଗାଁକୁ?
ହଁ, ତମ ଗାଁକୁ।
ଆମ ଗାଁକୁ ତମକୁ ମୋ ସାଙ୍ଗରେ ନେଇଯିବି? ହଁ, ତମକୁ ମୋ ସାଙ୍ଗରେ ଆମ ଗାଁକୁ ନେଇଯିବି, ହେଲା? ହେଲେ ତମେ ଏଇଠି ଥାଅ, ମୁଁ ଗାଁକୁ ଯାଏ, ଆଗେ ସବୁ ବ୍ୟବସ୍ଥା କରିକି ଆସେ, ତାପରେ ମୋ ସାଙ୍ଗରେ ତମକୁ ମୁଁ ନେଇଯିବି, ହେଲା?
ଠିକ ଅଛି, ଯାଅ। କାହ୍ନା।
ଏ ରାଧା, ଏ ବଇଁଶୀଟା ତମେ ରଖିଥାଅ।
କିନ୍ତୁ ଏ ବଇଁଶୀ ରଖି ମୁଁ କ'ଣ କରିବି?
ଯୋଉଠି ମୋ ରାଧା ନଥିବ ସେଠି ମୋ ବଇଁଶୀର ସ୍ୱର କିଏ ଶୁଣିବ?
ଠିକ କହିଛ ତମେ। ଏ ବଇଁଶୀର ସ୍ୱର ଶୁଣିବାର ଅଧିକାର ମୋ ଛଡ଼ା ଆଉ କାହାର ବି ନାହିଁ। ମୁଁ କାହାରିକି ଶୁଣିବାକୁ ଦେବିନି, କାହାରିକି ଶୁଣିବାକୁ ଦେବିନି ମୁଁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଆମ ଗାଁକୁ ଯାଉଛି, ଗାଁରୁ ଫେରେ ତାପରେ ତମକୁ ମୋ ସାଙ୍ଗରେ ଆମ ଗାଁକୁ ନେଇଯିବି, ହେଲା?
କାହ୍ନା।
ଗପ ଲାଗେ ଅଧା ଅଧା, ଗୀତ ଲାଗେ ଅଧା ଅଧା, ଯୋଉ ଗୀତରେ ଯୋଉ ଗପରେ କାହ୍ନା ସାଥେ ନଥାଏ ରାଧା।
କାହ୍ନା!
ନବାସୁ କଦମ୍ବ ନବହୁ ଯମୁନା ଗୋପଗାଁ ପଛେ ହରୁଷାତ ମନା। ବାଜିଲେ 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 ବଇଁଶୀ କାନ୍ଦୁଛି ରାଧା, ବାଜିଲେ ବଇଁଶୀ କାନ୍ଦୁଛି ରାଧା।
ଦିଦି।
ଶ୍ୟାମ, ଶ୍ୟାମ, ତମେ ଚେନ୍ନାଇରୁ ଫେରି ଆସିଲ?
କେମିତି ରହିଥାନ୍ତି ସେଠି? ବାରମ୍ବାର ଫୋନ୍ କରିଛି, ସନ୍ଧ୍ୟାଙ୍କ ଫୋନ୍ ସୁଇଚ୍ ଅଫ୍। ତମକୁ ବହୁତ ଥର କଲ୍ କରିଛି, ତମ କଲ୍ ରିସିଭ୍ କରୁନ। ସନ୍ଧ୍ୟାଙ୍କ ଖୋଜ ଖବର ପାଇଁ ମୁଁ ବାଧ୍ୟ ହୋଇ ସେଠୁ ଫେରି ଆସିଲି।
ତମେ ପୁଣି ଥରେ ଚେନ୍ନାଇ ଫେରିଯାଅ ଶ୍ୟାମ।
କାହିଁକି? ସନ୍ଧ୍ୟାଙ୍କୁ ଦେଖା ନକରି କେମିତି ଫେରିଯିବି ଦିଦି?
ସନ୍ଧ୍ୟା ସାଙ୍ଗରେ ତମର ଆଉ କେବେ ଦେଖା ହେଇପାରିବନି। ସନ୍ଧ୍ୟା କଥା ତମେ ଭୁଲିଯାଅ।
କେମିତି ଭୁଲିଯିବି ଦିଦି? କାହିଁକି ଚୁପ୍ କାହିଁ ରହିଲ? ଆରେ କୁହ।
କ'ଣ ଆଉ କହିବି? ତମେ କେବଳ ଏତିକି ଜାଣ ଯେ ଏ ଜନ୍ମରେ ସନ୍ଧ୍ୟା ତମର କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ମୋର ଦୋଷ କଣ?
ନା, ଦୋଷ ତମର ନୁହଁ, ଦୋଷ ତମ ଭାଗ୍ୟର। ଭୁଲ କେବଳ ସନ୍ଧ୍ୟାର।
ଦିଦି!
ସନ୍ଧ୍ୟା ତମ ବିଶ୍ୱାସରେ ବିଷ ଦେଇଛି। ତମ ସହ ପ୍ରତାରଣା କରି ସେ ଆଉ ଜଣକୁ ବାହା ହେଇଯାଇଛି।
ନାଇଁ ଦିଦି, ନାଇଁ।
ଆରେ, ଯିଏ ତମ ଭଲ ପାଇବାର ଦାମ ଦେଇପାରିଲାନି, ଯିଏ ତମ ପ୍ରେମର ମୂଲ୍ୟ ବୁଝିପାରିଲାନି, ତମେ ତା କଥା ଭାବୁଛ କାହିଁକି ଶ୍ୟାମ?
ଭୁଲି ଯାଅ, ଭୁଲି ଯାଅ ଶ୍ୟାମ, ସେ ସନ୍ଧ୍ୟା କଥା ତମେ ଭୁଲି ଯାଅ। ଶ୍ୟାମ, ଶ୍ୟାମ, କଣ ଭାବୁଛ?
ଭାବୁଛି ତମେ ମୋ ସନ୍ଧ୍ୟା ନାଁରେ କେତେ ମିଛ କହିପାର।
ମୁଁ ମିଛ କହୁଛି?
ବୁଝୁଛି, ତମେ ତାର ବଡ଼ ଭଉଣୀ ହେଲେ ବି ତା ଶତ୍ରୁଠୁ କିଛି ବି କମ୍ ନୁହଁ। ଆଉ ତମେ ଯଦି କହିଥାନ୍ତ ଗୌରୀ କେଦାର ସହିତ ଗଦ୍ଦାରି କରିଥିଲେ, ହୁଏତ ମୁଁ ସତ ଭାବିଥାନ୍ତି। ତମେ ଯଦି କହିଥାନ୍ତ ଲୈଲା ମଜନୁଙ୍କ ସହିତ ପ୍ରତାରଣା କରିଥିଲେ, ହୁଏତ ମୁଁ ବିଶ୍ୱାସ କରିଥାନ୍ତି।
କିନ୍ତୁ
ହେଲେ ମୋ ସନ୍ଧ୍ୟା ନାଇଁ ଦିଦି, ନାଇଁ। କୁହ ଦିଦି, ମୋ ମୁଣ୍ଡ ଉପରେ ହାତ ରଖି ସତ କୁହ।
ହଁ, ମୁଁ ସତ କହିବି। ହେଲେ ସତ କଥା ଶୁଣି ସାରିଲା ପରେ ତମେ ମୋତେ ଆଉ କିଛି ବି ପଚାରିବନି, କୌଣସି ପ୍ରଶ୍ନ ବି ପଚାରିବନି। ଶୁଣ ଶ୍ୟାମ, ମୋ ସାନ ଭଉଣୀ ସନ୍ଧ୍ୟାକୁ ମାରି ଦିଆଯାଇଛି, ତା ଶବକୁ ଏଇ ନଦୀ ପାଣିରେ ଭସେଇ ଦିଆଯାଇଛି। ମୋ ସାନ ଭଉଣୀ ସନ୍ଧ୍ୟା ଏ ଦୁନିଆ ଛାଡ଼ି ଆଉ ଗୋଟେ ଦୁନିଆକୁ ଚାଲି ଯାଇଛି ଶ୍ୟାମ, ଚାଲି।